ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଏ ବର୍ଷ ଆଇପିଏଲ୍ର 14ତମ ସଂସ୍କରଣ 2021 ଏପ୍ରିଲ ମାସରୁ ଆରମ୍ଭ ହେବା ପାଇଁ ଯାଉଛି। ତ ଏଥିପାଇଁ ଆଇପିଏଲ୍ର ସମସ୍ତ ଅକ୍ସନ୍ ବି ଶେଷ ହୋଇଗଲାଣି। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେମାନେ ଜାଣିବା ଆଇପିଏଲ୍ ଟିମ୍ର ବା 8ଟି ଟିମ୍ର ନୂଆ କ୍ୟାପ୍ଟେନ୍ମାନଙ୍କ ବିଷୟରେ, କେଉଁ ଟିମ୍ର କେଉଁ କେଉଁ କ୍ୟାପ୍ଟେନ୍ ମାନେ ରହିଛନ୍ତି ଆଉ ଏହି ଟିମ୍ର କ୍ୟାପ୍ଟେନ୍ମାନଙ୍କୁ ସେହି ଟିମ୍ ଫ୍ରାଞ୍ଚାଇଜ୍ ମାନେ କେତେ ଟଙ୍କା ଦରମା ଦେଉଛନ୍ତି। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ସଞ୍ଜୁ ସ୍ୟାମସନ୍। ସଞ୍ଜୁ ସ୍ୟାମସନ୍ଙ୍କୁ ଆପଣମାନେ ଜାଣିଥିବେ, ରାଜସ୍ଥାନ ରୟାଲ୍ସ ଟିମ୍ର କ୍ୟାପ୍ଟେନ୍ ରହୁଛନ୍ତି ସଞ୍ଜୁ ସ୍ୟାମସନ୍। ତ ଏଥିପାଇଁ ରାଜସ୍ଥାନ ରୟାଲ୍ସ ସଞ୍ଜୁ ସ୍ୟାମସନ୍ଙ୍କୁ 8 କୋଟି ଟଙ୍କା ଦେଉଛି ତାଙ୍କ କ୍ୟାପ୍ଟେନ୍ସି ପାଇଁ। ଆଉ ଏଥିସହିତ ରାଜସ୍ଥାନ ରୟାଲ୍ସର ଭାଇସ୍ କ୍ୟାପ୍ଟେନ୍ ହେଉଛନ୍ତି ଜୋସ୍ ବଟଲର। ତ ଜୋସ୍ ବଟଲରଙ୍କ ଜବରଦସ୍ତ ବ୍ୟାଟିଂ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତ ଜୋସ୍ ବଟଲର ଓ ସଞ୍ଜୁ ସ୍ୟାମସନ୍ ରାଜସ୍ଥାନ ରୟାଲର କ୍ୟାପ୍ଟେନ୍ ଓ ଭାଇସ୍ କ୍ୟାପ୍ଟେନ୍। ଏହାପରେ ଆସୁଛନ୍ତି କେକେଆର୍ ଟିମ୍। ତ କେକେଆର୍ ଟିମ୍ର କ୍ୟାପ୍ଟେନ୍ ଏଥରକ ଇୟନ୍ ମୋର୍ଗାନକୁ ରଖାଯାଇଛି। ଆଉ କେକେଆର୍ ଟିମ୍ ତାଙ୍କୁ ଏଥିପାଇଁ 5 କୋଟି 4 ଲକ୍ଷ ବା 40 ଲକ୍ଷ ଟଙ୍କା ବା 5 କୋଟି 40 ଲକ୍ଷ ଟଙ୍କା ଦେଉଛି। ଏହାପରେ କେକେଆର୍ ଟିମ୍ର ନୂଆ ଭାଇସ୍ କ୍ୟାପ୍ଟେନ୍ ହେଉଛନ୍ତି ଶୁଭମନ ଗିଲ୍। ଭାରତ ଟିମ୍ର ୟଙ୍ଗ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ଙ୍କୁ ଏଥରକ କେକେଆର୍ ଭାଇସ୍ କ୍ୟାପ୍ଟେନ୍ ଭାବେ ବାଛିଛି। ଏହାପରେ ଚେନ୍ନାଇ ସୁପର କିଙ୍ଗସର କ୍ୟାପ୍ଟେନ୍ ହେଉଛନ୍ତି, ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, ମହେନ୍ଦ୍ର ସିଂ ଧୋନି। ଆଉ ମହେନ୍ଦ୍ର ସିଂ ଧୋନିଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ 15 କୋଟି ଟଙ୍କା ଦେଉଛି କ୍ୟାପ୍ଟେନ୍ସି ଗ୍ରହଣ କରିବା ପାଇଁ। ଆଉ କ୍ୟାପ୍ଟେନ୍ସିରେ ମହେନ୍ଦ୍ର ସିଂ ଧୋନିଙ୍କ ତୁଳନା ଆଉ କାହାର ବି ହେଇପାରିବ ନାହିଁ। ଆଉ ଏଥିସହିତ ଚେନ୍ନାଇ ସୁପର କିଙ୍ଗସ୍ ଟିମ୍ର ଭାଇସ୍ କ୍ୟାପ୍ଟେନ୍ ହେଉଛନ୍ତି ସୁରେଶ ରାଇନା। ଏହାପରେ ଆସୁଛନ୍ତି ଆରସିବି ଟିମ୍। ଏହାପରେ ଆରସିବି ଟିମ୍ର କ୍ୟାପ୍ଟେନ୍ ଆପଣମାନେ ଜାଣିଥିବେ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର କ୍ୟାପ୍ଟେନ୍, ଭାରତୀୟ ଟିମ୍ କ୍ୟାପ୍ଟେନ୍ ବିରାଟ କୋହଲି। ଆଉ ବିରାଟ କୋହଲିଙ୍କୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 17 କୋଟି ଟଙ୍କା, ମାନେ ସବୁଠାରୁ ଅଧିକ ଟଙ୍କା ଦେଉଛି କ୍ୟାପ୍ଟେନ୍ସି ପାଇଁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏହାପରେ ଏହି ଟିମ୍ର ଭାଇସ୍ କ୍ୟାପ୍ଟେନ୍ ହେଉଛନ୍ତି ଏବି ଡିଭିଲିୟର୍ସ। ତ ଡିଭିଲିୟର୍ସ ବି ବହୁତ ସୁନ୍ଦର ଖେଳନ୍ତି, ଆପଣମାନେ ସାଉଥ ଆଫ୍ରିକାର ଏହି ଖେଳାଳିଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। ଏହାପରେ ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ର କ୍ୟାପ୍ଟେନ୍ ହେଉଛନ୍ତି ରୋହିତ ଶର୍ମା। ତ ରୋହିତ ଶର୍ମାଙ୍କୁ କ୍ୟାପ୍ଟେନ୍ସି ପାଇଁ 15 କୋଟି ଟଙ୍କା ତାଙ୍କ ଫ୍ରାଞ୍ଚାଇଜ୍ ବା ମୁମ୍ବାଇ ଇଣ୍ଡିଆନ୍ ଟିମ୍ର ଫ୍ରାଞ୍ଚାଇଜ୍ ଦେଉଛନ୍ତି। ଆଉ ରୋହିତ ଶର୍ମାଙ୍କ ଜବରଦସ୍ତ କ୍ୟାପ୍ଟେନ୍ସି ଯୋଗୁଁ ମୁମ୍ବାଇ ଇଣ୍ଡିଆନ୍ସ ସବୁଠାରୁ ଅଧିକ ଥର ଆଇପିଏଲ୍ର ଟାଇଟଲ୍ ଚାମ୍ପିୟନ ହୋଇପାରିଛି। ଏହାପରେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ର ଭାଇସ୍ କ୍ୟାପ୍ଟେନ୍ ହେଉଛନ୍ତି କିରଣ ପୋଲାର୍ଡ। ଏହାପରେ ଆସୁଛନ୍ତି ଦିଲ୍ଲୀ କ୍ୟାପିଟାଲ୍ସ। ତ ଦିଲ୍ଲୀ କ୍ୟାପିଟାଲ୍ସର କ୍ୟାପ୍ଟେନ୍ ହେଉଛନ୍ତି, ଆପଣମାନେ ଜାଣିଥିବେ, ଭାରତର ୟଙ୍ଗ ପ୍ଲେୟାର ଶ୍ରେୟସ ଆୟର। ତ ଭାରତୀୟ ଟିମ୍ରେ ବର୍ତ୍ତମାନ ଶ୍ରେୟସ ଆୟରଙ୍କ ସ୍ଥାନ ବି ହେଇଯାଇଛି। ଆଉ ବର୍ତ୍ତମାନ ସେ ଦିଲ୍ଲୀ କ୍ୟାପିଟାଲର କ୍ୟାପ୍ଟେନ୍ସି କରିବା ପାଇଁ ମାତ୍ର 7 କୋଟି ଟଙ୍କା ପାଉଛନ୍ତି। ଆଉ ଏଥିସହିତ ଏହି ଟିମ୍ରେ ବହୁତ ସାରା ବଡ଼ ବଡ଼ ଖେଳାଳି ଥିଲେ ବି ଶିଖର ଧାୱନଙ୍କୁ ଏହି ଟିମ୍ର ଭାଇସ୍ କ୍ୟାପ୍ଟେନ୍ର ଦାୟିତ୍ୱ ଦିଆଯାଇଛି। ଏହାପରେ ଆସୁଛନ୍ତି କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ତ କିଙ୍ଗସ୍ ଇଲେଭେନ୍ ପଞ୍ଜାବର କ୍ୟାପ୍ଟେନ୍ ଗତଥରକ କେଏଲ୍ ରାହୁଲ ଥିଲେ, ତ ଏଥରକ ବି କେଏଲ୍ ରାହୁଲ ହିଁ ଅଛନ୍ତି। ତ କେଏଲ୍ ରାହୁଲଙ୍କୁ ଏହାର ଫ୍ରାଞ୍ଚାଇଜ୍ 11 କୋଟି ଟଙ୍କା ଦେଉଛି କ୍ୟାପ୍ଟେନ୍ସି ପାଇଁ। ଆଉ ଏହାର ଭାଇସ୍ କ୍ୟାପ୍ଟେନ୍ ହେଉଛନ୍ତି ମହମ୍ମଦ ସାମି। ତ କିଙ୍ଗସ୍ ଇଲେଭେନ୍ ପଞ୍ଜାବରେ ବହୁତ ଭଲ ଭଲ ଖେଳାଳି ଏଥରକ ବି ରହିଛନ୍ତି, ଆରଥରକ ବି ଥିଲେ। ତ ଏଥର ଦେଖାଯାଉ କେଉଁଭଳି ପ୍ରଦର୍ଶନ କରୁଛି କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ତ ଏହାପରେ ଆସୁଛନ୍ତି ସନରାଇଜର୍ସ ହାଇଦ୍ରାବାଦ। ତ ସନରାଇଜର୍ସ ହାଇଦ୍ରାବାଦର କ୍ୟାପ୍ଟେନ୍ ହେଉଛନ୍ତି ଡେଭିଡ୍ ୱାର୍ଣ୍ଣର। ତ ଡେଭିଡ୍ ୱାର୍ଣ୍ଣରଙ୍କୁ ଏଥିପାଇଁ 12.50 ଲକ୍ଷ, ମାନେ 12 କୋଟି 50 ଲକ୍ଷ ଟଙ୍କା ମିଳୁଛି ତାଙ୍କ କ୍ୟାପ୍ଟେନ୍ସି ପାଇଁ। ତ ଡେଭିଡ୍ ୱାର୍ଣ୍ଣରଙ୍କ ପରେ ଭାଇସ୍ କ୍ୟାପ୍ଟେନ୍ ହେଉଛନ୍ତି କେନ୍ ୱିଲିୟମସନ୍। ତ କେନ୍ ୱିଲିୟମସନ୍ ବି ନ୍ୟୁଜିଲାଣ୍ଡର ଜବରଦସ୍ତ ପ୍ଲେୟାର। ତ କେନ୍ ୱିଲିୟମସନ୍ ତାଙ୍କର ଭାଇସ୍ କ୍ୟାପ୍ଟେନ୍। ତାହେଲେ ଫ୍ରେଣ୍ଡସ୍, ଆଇପିଏଲ୍ର ଏହିସବୁ କ୍ୟାପ୍ଟେନ୍ମାନଙ୍କ ମଧ୍ୟରୁ ଆପଣମାନଙ୍କର ଫେଭରେଟ୍ କ୍ୟାପ୍ଟେନ୍ କିଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି କ୍ରିକେଟ ସମ୍ବନ୍ଧରେ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବା ପାଇଁ ଆଜି ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।